କବି ବସନ୍ତ ମୁଦୁଲି ସ୍ମୃତି ସମାରୋହର ଆଜିର ସଭାପତି, ସ୍ଥାୟୀ ସଭାପତି, ବିଶିଷ୍ଟ କଥାକାର, ଔପନ୍ୟାସିକ ପବିତ୍ର ପାଣିଗ୍ରାହୀ ମହୋଦୟ, ଆଜିର ମୁଖ୍ୟ ଅତିଥି ଓଡ଼ିଶାର ବରେଣ୍ୟ କେବଳ ସାହିତ୍ୟିକ ନୁହନ୍ତି, ଗୁରୁ କଥାକାର ଦାସ ବେଣୁଧର ମହୋଦୟ, ଅନ୍ୟତମ ବିଶେଷ ଅତିଥି ସ୍ୱର୍ଣ୍ଣଲତା ପରିଡ଼ା ମହୋଦୟା, ଆଜିର ମୁଖ୍ୟ ବକ୍ତା ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ତଥା ଆମ ସମସ୍ତଙ୍କର ଶିକ୍ଷକ କବି ଡକ୍ଟର ହୃଷିକେଶ ମଲ୍ଲିକ, ଓଡ଼ିଶାର ଜଣେ ଖୁବ୍ ଜଣାଶୁଣା ପୂର୍ବତନ ମନ୍ତ୍ରୀ, ଭଦ୍ରକରୁ ଭଣ୍ଡାରୀପୋଖରୀରୁ ବାରମ୍ବାର ନିର୍ବାଚିତ ଓଡ଼ିଶା ବିଧାନସଭାର ସଦସ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଆମ ସମସ୍ତଙ୍କର ପ୍ରିୟ ପ୍ରଫୁଲ୍ଲ ଭାଇ, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କୃତ ନାଟ୍ୟକାର, ଅଭିନେତା, ରାଜନେତା ଶ୍ରୀଯୁକ୍ତ ସୁଧାକର ନନ୍ଦ ମହୋଦୟ, ଗାଳ୍ପିକ ରଜନୀକାନ୍ତ ମହୋଦୟ, ରଜନୀ ଭାଇ, ଏବଂ ଆଜିର ସହ ସମ୍ବର୍ଦ୍ଧିତ ସମସ୍ତ ପ୍ରତିଭା ଶୁଭଶ୍ରୀ ଲେଙ୍କା, ଡକ୍ଟର ଶୁଭଶ୍ରୀ ଲେଙ୍କା, ଡକ୍ଟର ତୁଷିତା ଷଡ଼ଙ୍ଗୀ, ପ୍ରୀତିଧାରା ସାମଲ, ସାନ ଭାଇ ବାଦଲ ଓ ସମ୍ମୁଖରେ ଉପସ୍ଥିତ ଆପଣମାନେ ସମସ୍ତେ, ଗଣମାଧ୍ୟମର ବନ୍ଧୁମାନଙ୍କ ଠାରୁ ଆରମ୍ଭ କରି ସାନ ବଡ଼ ସମସ୍ତେ। ପୁରସ୍କାର ପାଇବା ପରେ ପ୍ରତିକ୍ରିୟାଟିଏ ଯାହା ହେଇଥାଏ, ତାହା ଶବ୍ଦରେ ପ୍ରକାଶ କରି ହୁଏ ନାହିଁ, ଆମେ ସମସ୍ତେ ଜାଣନ୍ତି। ଏଇଥିପାଇଁ ପୃଥିବୀର କୌଣସି ଭାଷାର କୌଣସି ଶବ୍ଦ ଯେତେବେଳେ ଭାବ ଗଭୀର ଓ ଭାରୀ ହୋଇଯାଏ, ତାର ଭାର ସହିବାକୁ ପୃଥିବୀର କୌଣସି ଭାଷାର କୌଣସି ଶବ୍ଦ ସାମର୍ଥ୍ୟ ରଖେ ନାହିଁ। ସେଇଥିପାଇଁ ବୋଧହୁଏ ମଣିଷର ଆଖିରୁ ଲୁହ ଗଡ଼ି ଆସେ, ମଣିଷ ହସିଦିଏ କିମ୍ବା ଚିତ୍କାରଟିଏ କରିଦିଏ ଏବଂ ଏସବୁ ଯେତେବେଳେ ବିଫଳ ହୁଏ, ମଣିଷ ଖୁବ୍ ନୀରବ ହୋଇଯାଏ। ଏବଂ ଏଇ ନୀରବତାର ଦୁଇ ଓଠ ମଝିରେ, ଶବ୍ଦର ଦୁଇ ଓଠ ମଝିରେ ନୀରବତାର ଯେଉଁ ବିଶ୍ୱରୂପ, ତାହା ସମସ୍ତଙ୍କର ଅନୁଭବ କରିବାର କଥା। ଏବଂ ସେଇ ଅନୁଭବର କଥା ହିଁ କବିତା। ସେଇ କହି ହେଉନଥିବା କଥା କବି ପାଇଁ ଅଭୀଷ୍ଟ ସାଧନା ହେଇ ରହିଯାଏ, ଅଧରା ହେଇ ରହିଯାଏ।